ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଦଶମ ଶ୍ରେଣୀ ଭୌତିକ ବିଜ୍ଞାନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ତୃତୀୟ ଅଧ୍ୟାୟରେ ଥିବା ଧାତୁ ଓ ଅଧାତୁ, ଯାହାକୁ ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ ବୋଲି କହୁଛେ, ତାରି ଇମ୍ପୋର୍ଟାଣ୍ଟ 30ଟି MCQ କୋଶ୍ଚିନ୍କୁ ଆଲୋଚନା କରିବା। ତ ଏ ଅଧ୍ୟାୟରେ ସର୍ବମୋଟ 178ଟି MCQ question ଅଛି। ତ ୟାକୁ ଆମେ ଗୋଟିଏ ଭିଡ଼ିଓରେ 30 30ଟିକୁ ନେଇକି ଯେଉଁ ଭିଡ଼ିଓ ବନେଇବା, ତ ସେମିତିରେ ମ୍ୟାକ୍ସିମମ୍ 6 3 18, ଆମର ଛଅ ଛଅଟି ପାର୍ଟସ୍ ଆସିବ। ତ ସବୁ ପାର୍ଟସକୁ ଦେଖିବାକୁ ଚେଷ୍ଟା କରିବେ। ତ ଏଇଟା ହେଉଛି ଆମର ଫାର୍ଷ୍ଟ ପାର୍ଟ ଭିଡ଼ିଓ। ସୋ ଆମେ ଏଇଠି 1ରୁ 30 ପର୍ଯ୍ୟନ୍ତ କୋଶ୍ଚିନ୍କୁ ଆଲୋଚନା କରିବା। ତ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର TBW ପ୍ରଭାଲସର, ଆମର 2021ର TBWଟି। ତ ଇଏ TBW ପରେ ପରେ ଆମର ଆସିବ ସୌରଭର MCQ question ଗୁଡ଼ାକ 10th class ପାଇଁ ବେସିକାଲି, ଆଉ ପରେ ଆସିବ ଅସ୍ତାର। ଠିକ୍ ଅଛି। ତ ଏଇଗୁଡ଼ାକ ସବୁର MCQ କୋଶ୍ଚିନ୍କୁ ପାଇବା ପାଇଁ ଆପଣ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ଜାଣି ବି ନାହାନ୍ତି ବୋଲି ଭାବୁଛନ୍ତି, ସେମାନଙ୍କୁ ଚ୍ୟାନେଲକୁ ସେୟାର କରନ୍ତୁ। ଠିକ୍ ଅଛି, ସବସ୍କ୍ରାଇବ୍ କରନ୍ତୁ ସେମାନେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଏମିତି ମୋର ସବୁ ସବଜେକ୍ଟର 10th class ପାଇଁ ଯଦି କହିବି, ଦେନ୍ ସବୁ ସବଜେକ୍ଟର ମୋର MCQ question ଗୁଡ଼ାକ ଅପଲୋଡ଼ ହେଉଛି ରେଗୁଲାରଲି। ସେଗୁଡ଼ାକ ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖି ନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଚାରି ଚାରିଟା ଅପସନ୍ ଅଛି, ମୁଁ ଯେଉଁଟା ଠିକ୍ ସେଇଟାକୁ ମୁଁ କହି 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 ଯିବି। ଠିକ୍ ଅଛି। ତ ମୁଁ ଚାରି ଚାରିଟା ଅପସନ୍ ପଢ଼ିକି ଆପଣଙ୍କର ସମୟ ବର୍ବାଦ କରିବି ନାହିଁ। ତ ଚାଲନ୍ତୁ 1 ନମ୍ବର ଯିବା। କେଉଁଟିକୁ ଜାରକ ରୂପେ ବ୍ୟବହାର କରାଯାଏ ନାହିଁ? ଚାରିଟା ଅଛି। ତ ଏ ଭିତରୁ ଆମେ କାହାକୁ ଜାରକ ବୋଲି ଜାଣିଛନ୍ତି କି ନାହିଁ? ତ କାହାକୁ ନା ଆମର ଅମଳରାଜକୁ। ଆଉ ଏ ଅମଳରାଜ କାହା କାହାକୁ ନେଇ ଗଠିତ, ସେଇଟା ତ ଆପଣ ଜାଣିନାହାନ୍ତି, ଦେନ୍ ବହିକୁ ଫଲୋ କରନ୍ତୁ। ଠିକ୍ ଅଛି। ଯଦି ଏ MCQ question ଉପରେ ଯଦି ଆସିଲା, ଦେନ୍ ମୁଁ କହିଦେବି। ଠିକ୍ ଅଛି। ପ୍ରତିକ୍ରିୟାଶୀଳତା ଦୃଷ୍ଟିରୁ କେଉଁଟି ଭିନ୍ନ? ଏ ଚାରିଟା ଅଛି, ଏ ଭିତରୁ କୋଉଟା ଅଲଗା ନା ଆମେ ଜାଣିଛେ କପର, Cu, କପର ନା। ତ କପର ହିଁ ସବୁଠୁ ଅଲଗା ଏମାନଙ୍କ ଭିତରୁ। ଠିକ୍ ଅଛି। ଦେନ୍ ଯଦି ଯିବ 3 ନମ୍ବର, ଧାତୁମାନଙ୍କର ପ୍ରତିକ୍ରିୟାଶୀଳତା ଦୃଷ୍ଟିରୁ କେଉଁଟି ଅଲଗା? That means କ'ଣ କହୁଛି ଚାହୁଁଛି ନା ସେ ଏ ଯେଉଁ ଅଛି ମ୍ୟାଗ୍ନେସିୟମ୍, ଆର୍ସେନିକ୍ କାହିଁକି ଏଇ ସୁନା ଆଣ୍ଡ ଏଇଟା Hg ପାରଦ, ତ ଏମାନଙ୍କ ଭିତରୁ କେଉଁଟା ଟିକେ ଅଲଗା? ଏଇଟା ସେ କହୁଛି Mg, ମ୍ୟାଗ୍ନେସିୟମଟା। ଠିକ୍ ଅଛି, Mgଟା ଅଲଗା। ତ 4 ନମ୍ବର ଦେଖନ୍ତୁ, କେଉଁଠି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ନୁହେଁ? କେଉଁଟା ଟିକେ କମ୍ ପ୍ରତିକ୍ରିୟାଶୀଳ କହିବ ସେ କହୁଛି। କେଉଁଟା ଏ ଭିତରେ? 5 ନମ୍ବର, ସରି, 4 ନମ୍ବର। 4 ନମ୍ବର ପାଇଁ ହେଲେ ବି। ବି ବୋଲେ କ'ଣ? ଏଇଟା ଆମର ପଟାସିୟମ୍। ପଟାସିୟମକୁ ଆମେ କେ ବୋଲି କହୁଛେ ନା। ତ ଦେଖନ୍ତୁ ସେ କ'ଣ କହୁଛି 5 ନମ୍ବର, କେଉଁ ଧାତୁ ଉପରେ ସଂରକ୍ଷୀ ଅକ୍ସାଇଡ୍ ସ୍ତର ସୃଷ୍ଟି ହୁଏ ନାହିଁ? ସଂରକ୍ଷୀ ଅର୍ଥ କ'ଣ? ସଂରକ୍ଷଣ ଯେଉଁ ଅକ୍ସାଇଡ୍, ଏ ଯେଉଁ ଧାତୁ ସହିତ ଯଦି ଯେତେବେଳେ ଆମର ଅକ୍ସାଇଡ୍ ମାନେ ସରି ଅକ୍ସିଜେନଟା କମ୍ବାଇନ୍ ହୁଏ, ତ ତାକୁ ଆମେ ଅକ୍ସାଇଡ୍ ହେଇଯାଏ ବୋଲି କହୁଛେ ନା। ତ କେଉଁ ଧାତୁ ଉପରେ ଅକ୍ସାଇଡ୍ ହୁଏ ନାହିଁ ସେ କହୁଛି ନା, ସେ କହିବା କଥା ଆମର Ag, ସୁନା। ସୁନା ଉପରେ କଳଙ୍କ ବସିବ ନାହିଁ। ଠିକ୍ ଅଛି। ଆଚ୍ଛା, ଏ ଭିତରେ ଚାରିଟା ମାନେ ସେ ତିନି ତିନିଟା ସେଣ୍ଟେନ୍ସ ଦେଇଛି, ତ ସେଣ୍ଟେନ୍ସ ମାନେ ତିନିଟା ଭିତରୁ କେଉଁଟା ଠିକ୍ କେଉଁଟା ଭୁଲ ସେ କହୁଛି। ଠିକ୍ ଅଛି। ତ କେଉଁଟି ଠିକ୍? ଠିକ୍ ଅଛି, କେଉଁଟା ଠିକ୍ ନା ଦେଖନ୍ତୁ, ସେ କହୁଛି ଧାତୁରୁ ତାର ପ୍ରସ୍ତୁତି ଗୁଣକୁ ତନ୍ୟତା କୁହାଯାଏ, ଅବଶ୍ୟ ଠିକ୍। ଧାତୁରୁ ଚାଦର ପ୍ରସ୍ତୁତି ଗୁଣକୁ ନମନୀୟତା, ଏଇଟା ବି ତ ଠିକ୍ ଅଛି। ତ ବିଶୁଦ୍ଧ ଅବସ୍ଥାରେ ଧାତୁମାନଙ୍କର ପୃଷ୍ଠ ଚକଚକ କରେ, ଏଇଟା ବି ଠିକ୍ ଅଛି। ତିନି ତିନିଟା ସବୁ ଠିକ୍ ଅଛି। ଦେନ୍ ଏଇଟା ଆମର ସମସ୍ତ ଉକ୍ତି ଠିକ୍, ବାସ୍ କାମ ଖତମ। ଠିକ୍ ଅଛି, ଅପସନ୍ ଏ ଥିଲା ରାଇଟ୍ ଆନ୍ସର୍। ତ ଦେଖନ୍ତୁ 6 7 ନମ୍ବର କହୁଛି, କ୍ଷୀର ଧାତୁମାନଙ୍କର କେଉଁ ଗୁଣ ନୁହେଁ? କ୍ଷୀର ଧାତୁମାନଙ୍କର କେଉଁ ଗୁଣ ନୁହେଁ? କେଉଁ ଗୁଣ ନୁହେଁ ନା ଇଏ ହେଉଛି କ'ଣ ନା କମ୍ ପ୍ରତିକ୍ରିୟାଶୀଳ। ଠିକ୍ ଅଛି। 8 ନମ୍ବର, 5 ଗ୍ରାମ ସୁନାରୁ କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇପାରେ? ମନେକର 5 ଗ୍ରାମ ଅଛି ଗୋଟେ ସୁନା, ସୁନାକୁ ଆମେ ଏମିତି ତାର ତନ୍ୟତା ଗୁଣ ଅଛି ନା, ତ ତାକୁ ଆମେ ଏତେ ସରୁ ପତଳା କରିବା ମାନେ ସୂତା ଭଳିଆ ଯେ କେତେ ଲମ୍ବର ତାର ପ୍ରସ୍ତୁତ ହେଇପାରିବ ସେ କହୁଛି। କେତେ ଲମ୍ବର? ମ୍ୟାକ୍ସିମମ୍ 10 କିଲୋମିଟର ପର୍ଯ୍ୟନ୍ତ ତାରକୁ ଆମେ ଲମ୍ବେଇ ପାରିବା 10 5 ଗ୍ରାମ ସୁନାର। ଠିକ୍ ଅଛି। ତ 9 ନମ୍ବର ଦେଖନ୍ତୁ, ଧାତୁର କେଉଁ ଗୁଣ ଯୋଗୁଁ ଆବଶ୍ୟକତା ଅନୁସାରେ ସେମାନଙ୍କର ଆକାର ଓ ପ୍ରକୃତି ବଦଳା ଯାଇପାରେ? ଯଦି ଆମକୁ ଦରକାର ଚେପ୍ଟା ଚେପ୍ଟା ନହେଲେ ନା ତାକୁ ଗୋଲେଇ ଗୋଲେଇ କରିପାରୁଛେ, ତାର କେଉଁ ଗୁଣ ପାଇଁ? କେଉଁ ଗୁଣ ପାଇଁ ନା ତାର ନମନୀୟତା ଓ ତନ୍ୟତା ଗୁଣ ପାଇଁ। ଠିକ୍ ଅଛି। ଏବେ ଦେଖନ୍ତୁ 10 ନମ୍ବର କ'ଣ କହୁଛି, କେଉଁ ଧାତୁ ଦ୍ୱୟର ତାପ ପରିବହନ କ୍ଷମତା ସର୍ବାଧିକ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କାହିଁକି ନା ଆମର ଯେଉଁ କଣ୍ଡକ୍ଟର ଭଳିଆ ୟୁଜ୍ କରାଯାଏ। ଦେଖନ୍ତୁ କେଉଁଟା ନା ରୂପା ଆଉ ତମ୍ବାକୁ ଆମେ କ'ଣ ନା ଏମାନଙ୍କର ଟିକେ କାପାସିଟି ଅଧିକା ଅଛି ଇଲେକ୍ଟ୍ରିସିଟିକୁ ଟ୍ରାନ୍ସଫର୍ କରିବା ପାଇଁ। ଠିକ୍ ଅଛି, ରୂପା ଆଉ ତମ୍ବା।
ତ ଦେଖନ୍ତୁ 6 11 ନମ୍ବର, କେଉଁ ଧାତୁ ଦ୍ୱୟର ତାପ ପରିବହନ କ୍ଷମତା ଅପେକ୍ଷାକୃତ କମ୍? କେଉଁଟା କମ୍ ହୁଏ ନା ଏ ଭିତରେ ଆସିବ ଆମର, ଏ ଭିତରେ ପାରଦ, ଲେଡ୍, ଏଇଟା କେଉଁଟା ଅଛି? ହଁ, ଅପସନ୍ ସିରେ ଅଛି। ଠିକ୍ ଅଛି। ଦେଖନ୍ତୁ 12 ନମ୍ବର କ'ଣ କହୁଛି ନା କେଉଁ ମୌଳିକ ଦ୍ୱୟ ତରଳ? ମୌଳିକ ଅଛନ୍ତି ବଟ୍ ସେମାନେ ଲିକ୍ୱିଡ଼ ଗୁଡ଼ାକ। କେଉଁଟା ଏ ଭିତରେ ନା ଏଇଟା ହେଲା ପାରଦ ଆଉ ବ୍ରୋମିନ୍। 13 ନମ୍ବର, କାହାକୁ ଆଘାତ କଲେ ଆକ୍ଚୁଆଲି ଶବ୍ଦ ସୃଷ୍ଟି ହୁଏ? କାହାକୁ ବାଡ଼େଇଲେ ବା ଟଚ୍ କଲେ ତାଙ୍କର ସାଉଣ୍ଡ ଆସେ? କାହିଁକିନା କଠିନ ଧାତୁ ଏ ଭିତରୁ। ଠିକ୍ ଅଛି। ଧାତୁ ବୋଲେ ଆମ ତରଳ ଧାତୁ ବି ଅଛି ନା, ସେଥିପାଇଁ ଧାତୁ ହେବ ନାହିଁ। ତ 14 ନମ୍ବର ଦେଖନ୍ତୁ, ବିଦ୍ୟୁତ ପରିବହନ କରୁଥିବା ତାର ଉପରେ କାହାର ପ୍ରଲେପନ ଥାଏ? ବିଦ୍ୟୁତ ଅଛି, ମାନେ କ'ଣ ଧାତୁ ଅଛି, ଧାତୁରେ କରେଣ୍ଟ ଯାଉଛି, ତ ଏଇଆ ଉପରେ କାହାର କଭରଟା ଅଛି, ପ୍ରଲେପ ଅଛି ସେ କହୁଛି। କାହାର ନା ରବରର, PVC କିମ୍ବା ରବର ପ୍ରଲେପ ଥାଏ ନାଇଁ କି? ନହେଲେ କରେଣ୍ଟଟା ବାହାରିକି କାହା ସଂସ୍ପର୍ଶରେ ଆସିବ, ସେ ପଳେଇବ। ତ ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ କିଏ? ଗଳନାଙ୍କ ଅର୍ଥ କ'ଣ? ଯିଏକି କମ୍ ଟେମ୍ପରେଚରରେ ମଧ୍ୟ ତରଳିବା ଆରମ୍ଭ କରେ, କିଏ ନା ଏଇଟା। ଦେନ୍ ଯିବା ଆମର 16 ନମ୍ବରକୁ। କେଉଁ ଯୋଡ଼ା ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ମାନେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ? କେଉଁ ଯୋଡ଼ା ଧାତୁ, କେଉଁ ଦୁଇଟି ଧାତୁ ଯଦି ଆମର ନାଇଟ୍ରିକ୍ ଏସିଡ୍ ସହିତ, କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍ ସହିତ ଯଦି କମ୍ବାଇନ୍ କରନ୍ତି ବା ରିଆକ୍ଟ କରନ୍ତି, ଦେନ୍ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି, କେଉଁ ଦୁଇଟା ନା ଏଇଟା Mg ଆଉ Mn। ଠିକ୍ ଅଛି। 17, କେଉଁ ଧାତୁ, ସରି, ହଁ, କେଉଁ ଦୁଇଟି ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି? ଏଇଟା MCQ question ଗୁଡ଼ାକ ବହୁତ ଦରକାର କ୍ୱେଶ୍ଚିନ୍, ଯେଉଁଗୁଡ଼ାକ ଆମର 10thରେ ବହୁତ ବାର ପଚାରନ୍ତି। ଠିକ୍ ଅଛି। ତ ସେ କହିବା କଥା କ'ଣ, କେଉଁ ଦୁଇଟା ଯେ ଆମର ଆସିବେ ଆଲୁମିନିୟମ ଆଉ ଜିଙ୍କଟା। ଠିକ୍ ଅଛି। 18 ନମ୍ବର କ'ଣ ନା ଅସମ୍ପର୍କିତ ଯୋଡ଼ାକୁ ବାଛ। ଏ ଚାରିଟା ଅଛି, ତ ଏ ଭିତରେ କେଉଁଟା ଠିକ୍ ଠାକ୍ ନୁହନ୍ତି ଭଳିଆ ଲାଗୁଛି, କେଉଁଟା ଅଧିକ ପ୍ରତିକ୍ରିୟାଶୀଳ? ଠିକ୍ ଅଛି, ଆଲୁମିନିୟମକୁ ଏଫି ଅପସନ୍, ଏଇଟା ଏଫି, ଅପସନ୍ ବି ହେଲା ୟାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ ଏବେ 19 ନମ୍ବର କ'ଣ କହୁଛି, ସେଇଟା ମଧ୍ୟ ସେମିତି ବାଛିବାକୁ କହୁଛି। ତ ଅସମ୍ପର୍କିତ ଯୋଡ଼ାକୁ ବାଛ, କ'ଣ କହୁଛି ଇଏ ନା ଏମାନେ ଗ୍ୟାଲିୟମ, ଏଇଟା ହେଉଛି ୟାର ରାଇଟ୍ ଆନ୍ସର୍। ଦେଖନ୍ତୁ 20 ନମ୍ବର ମଧ୍ୟ ସେ ସେମ୍ କୋଶ୍ଚିନ୍, ସେମ୍ ଟାଇପ୍ କୋଶ୍ଚିନ୍ଟା, ଅସମ୍ପର୍କିତ ଯୋଡ଼ାକୁ ବାଛ ସେ କହୁଛି, କେଉଁଟା ନା ଆମର ସୋଡ଼ିୟମ ଜିଙ୍କେଟ୍ Na2ZnO। ଠିକ୍ ଅଛି। 21 ନମ୍ବର ଦେଖନ୍ତୁ, ଅସମ୍ପର୍କିତ ଯୋଡ଼ାକୁ ବାଛ। ଆଚ୍ଛା, ଏଇଟା ଖାଲି ଅସମ୍ପର୍କିତ ଯୋଡ଼ାକୁ କହିଲା ନୁ। ଆଚ୍ଛା, ଠିକ୍ ଅଛି, କିଛି କଥା ନାହିଁ। ଇଏ କ'ଣ କହୁଛି ନା ଏଇଟା କ୍ୟାଲସିୟମ 2+ ନିଅନର ଇଲେକ୍ଟ୍ରନ୍ ସଂରଚନା। ତ ଦେଖନ୍ତୁ 22 ନମ୍ବର କ'ଣ କହୁଛି, ଅସମ୍ପର୍କିତ ଯୋଡ଼ାକୁ ବାଛ। ଏ ଭିତରେ ଅସମ୍ପର୍କ କ'ଣ ଅଛି ନା ଗରମ ଜଳ କ୍ୟାଲସିୟମଟା। ଠିକ୍ ଅଛି। 23 ନମ୍ବର କ'ଣ ଅଛି ନା ଧାତୁ ବାମ୍ପ, ଏଇଟା ଧାତବ ଅକ୍ସାଇଡ୍ ହେବ। ଠିକ୍ ଅଛି। ତ 24 ନମ୍ବର କ'ଣ କହୁଛି ଦେଖନ୍ତୁ, ଏଇ ଅସମ୍ପର୍କିତ ଯୋଡ଼ା। ତ 24 ନମ୍ବରରେ ଆମର HNO3କୁ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଗଠନ କରନ୍ତି, ସେଇଟା ସେ କହୁଛି। ଠିକ୍ ଅଛି। 25 ନମ୍ବର, ମିଶ୍ର ଧାତୁ ଗୁଡ଼ିକ ସାଧାରଣତଃ କେଉଁ ତାପମାତ୍ରାରେ ସହଜରେ ଜାରିତ ହୁଅନ୍ତି ନାହିଁ? କେଉଁମାନେ ନା ମିଶ୍ର ଧାତୁ ଗୁଡ଼ିକ ସେ କହିଲା କେଉଁଠି ନା ସାଧାରଣ ତାପମାତ୍ରାରେ କେବେ ମଧ୍ୟ ଏମାନେ ଜାରିତ ହୁଅନ୍ତି ନାହିଁ, ଏମାନଙ୍କୁ ଅଧିକା ଟେମ୍ପରେଚର ଦରକାର। ଠିକ୍ ଅଛି। ତ ସେ କହିବା କଥା ଯେ 200 ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ସହିତ ଯଦି 1 ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଯାଏ, ତେବେ କେତେ ମିଲିଲିଟର ଅମ୍ଳରାଜ ପ୍ରସ୍ତୁତ ହେବ? ଆଚ୍ଛା, ଅମ୍ଳରାଜ କାହା କାହାକୁ ନେଇ ଗଠିତ ଆପଣ ତ ଜାଣିଛନ୍ତି ନା, ଫାଷ୍ଟ କୋଶ୍ଚିନ୍ରେ ଗଲା। ଅମ୍ଳରାଜ ଯଦି ଏତିକି ମିଲିଲିଟର ଆଉ ଏତିକି ମିଲିଲିଟର ମିଶା ହେଲା, ଦେନ୍ ଏଇଟା କେତେ ହେବ? ସେ କହୁଛି କେତେ ହେବ? 800 ମିଲିଲିଟର ଇଏ ହେବ, ତିଆରି ହେବ। ଠିକ୍ ଅଛି, ଅମ୍ଳରାଜ ତିଆରି ହେବ। ଠିକ୍ ଅଛି, ଠିକ୍ ଅଛି। ତ ଆଲୁମିନିୟମ, ଜିଙ୍କ, ମ୍ୟାଗ୍ନେସିୟମ ଓ କପର ଧାତୁକୁ ଆର୍ଦ୍ର ବାୟୁରେ କିଛି ଦିନ ରଖିଦେଲେ ଏମାନଙ୍କ ମଧ୍ୟରୁ କାହା ଉପରେ ଭିନ୍ନ ଯୌଗିକର ଆବରଣ ସୃଷ୍ଟି ହୁଏ? ଯଦି ଆମେ ଆଲୁମିନିୟମ, ଜିଙ୍କ, ମ୍ୟାଗ୍ନେସିୟମ, କପର ଧାତୁକୁ ଯଦି କିଛି ଦିନ ବାହାରେ ରଖିବା, ବାୟୁ ଯେଉଁଠି ପାଉଛୁ ସେଇଠି, ଦେନ୍ ଏମାନଙ୍କ ଭିତରୁ କାହାର হয় କି ନାହିଁ ବା କାହା, ଏମାନଙ୍କ ଭିତରୁ କାହା ଉପରେ ଏକ ଯୌଗିକର ଆବରଣଟିଏ ସୃଷ୍ଟି ହବ ସେ କହୁଛି। କାହା ଉପରେ ନା କପର ଉପରେ। ଠିକ୍ ଅଛି। ଦେଖନ୍ତୁ, ଆମେ ଯିବା, ସରି ସରି ଯାଉଛି, କ୍ୱେଶ୍ଚିନ୍ ଆଉ ତିନିଟା ଅଛି। ଲୁହା ସହ ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶାଇଲେ ଉତ୍ପନ୍ନ ହେଉଥିବା ଲବଣର ନାଁ କ'ଣ? କେଉଁ ଲୁଣଟିଏ ତିଆରି ହେବ? କେଉଁ ଲୁଣ ନା ଫେରସ୍ ସଲଫାଇଡ୍। କୁଆଡ଼େ ଗଲା ରେ? ଫେରସ୍ ସଲଫାଇଡ୍। ଠିକ୍ ଅଛି। ଦେନ୍ 29 ଦେଖ, ଏ ଧାତୁର ବୈଦ୍ୟୁତିକ ଶୋଧନ ପାଇଁ ଆମେ ଏନୋଡ ରୂପେ କାହାକୁ ନେବା? କାହାକୁ ନେବା? ଶୋଧନ ଅଶୋଧିତକୁ ନେବାକୁ ପଡ଼ିବ, ନାଇଁ କି? ଅଶୋଧିତ ଧାତୁକୁ, ଏଇଟାକୁ ନେବାକୁ ପଡ଼ିବ। ଠିକ୍ ଅଛି, ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଲାଷ୍ଟ ଆଣ୍ଡ ମାନେ ଫାଇନାଲ୍ କ୍ୱେଶ୍ଚିନ୍ଟା, ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ସାଧାରଣତଃ କେଉଁ ଉପାୟରେ ନିଷ୍କାସନ କରାଯାଏ? ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ, ଯିଏକି ଅଧିକ ରିଆକ୍ଟାଣ୍ଟ ମେଟାଲଟା, ତାକୁ କେଉଁ ପ୍ରକ୍ରିୟା ଦ୍ୱାରା କୋରରୁ ବାହାର କରାଯାଏ? ମାନେ କେଉଁ ପ୍ରକ୍ରିୟାରେ ନା ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟାରେ। ଠିକ୍ ଅଛି, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପରେ ପରେ ଆପଣ second, third, fourth, fifth and sixth part ଗୁଡ଼ାକ ସବୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏଇଟା ଆମର TBWର। ୟା ପରେ ପରେ ଓସ୍ତା ସୌରର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ମୁଁ ଅପଲୋଡ଼ କରିବି। Thank you, thank you so much.